ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ବିକାଶ ମେଳାରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ବାଲିକୁଦା ଏରସମା ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ତିର୍ତ୍ତୋଲ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଗତସିଂହପୁରରେ ପହଞ୍ଚି ମା ଶାରଳାଙ୍କ ଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ବିକାଶ ମେଳାରେ ଷ୍ଟଲମାନଙ୍କରେ ପରିଭ୍ରମଣ କରିଥିଲେ ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାମାନଙ୍କର ବିଭିନ୍ନ ଷ୍ଟଲମାନଙ୍କରେ ବୁଲି ମହିଳାମାନଙ୍କର ନିକଟତର ହୋଇଥିଲେ ଉପମୁଖ୍ୟମନ୍ତ୍ରୀ।
ଜଗତସିଂହପୁର ଜିଲ୍ଲାରେ 100 ଦିନ ପୂର୍ତ୍ତିର ଯେଉଁ ସଭା ଥିଲା, ଏ ସଭାରେ ଶିଳ୍ପମନ୍ତ୍ରୀ ବି ଥିଲେ, ବିଧାୟକମାନେ ଥିଲେ ଏବଂ ଆମ ସାଂସଦ ବିଭୁ ତରେଇ ବି ଥିଲେ, ଜିଲ୍ଲାପାଳ ବି ଥିଲେ, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଓଏଲ୍ଏମ୍ର ସମସ୍ତ ଭଉଣୀମାନେ ବି ଉପସ୍ଥିତ ଥିଲେ। ମୁଁ ଭାବୁଛି ଆମେ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରିବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିଲୁ, ସୁଭଦ୍ରା ଯୋଜନାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଜଗତସିଂହପୁରରେ ଆମେ ଦେଇସାରିଛୁ। ଆହୁରି 1,60,000 ପାଖାପାଖି ମହିଳାଙ୍କର ତାଲିକା ବାକି ଅଛି। ତେଣୁ ମହିଳାଙ୍କ ଭିତରେ ସୁଭଦ୍ରାକୁ ନେଇ ଯେଭଳି ଆବେଗ ବଢ଼ିଛି, ଆତ୍ମବିଶ୍ୱାସ ବଢ଼ିଛି, ଇଏ ବିକାଶର ମୂଳପିଣ୍ଡ ହେବ ଏବଂ ଜଗତସିଂହପୁର ଜିଲ୍ଲାକୁ ଆମେ ସମସ୍ତେ ମିଶି 1 ନମ୍ବର ଜିଲ୍ଲା ଶିଳ୍ପରେ, ପର୍ଯ୍ୟଟନରେ ଏବଂ ମହିଳା ବିକାଶରେ କରିବୁ।
ଜଗତସିଂହପୁର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସ୍ୱାଗତ କରିବାକୁ ସଭାରେ ଉପସ୍ଥିତ ଥିବାବେଳେ ପ୍ରଭାତୀ ଅପାଙ୍କୁ ଦେଖିବାକୁ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରେ ମହିଳାଙ୍କୁ ସଶକ୍ତିକରଣ କରାଇବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 1 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଦିଆସରିଗଲାଣି। ଆହୁରି ମଧ୍ୟ ମହିଳାଙ୍କ ତାଲିକା ବାକି ଅଛି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ। ସୁଭଦ୍ରା ଯୋଜନା ବିକାଶର ମୂଳପିଣ୍ଡ ହେବ। ଜଗତସିଂହପୁର ଜିଲ୍ଲା ଶିଳ୍ପରେ, ପର୍ଯ୍ୟଟନରେ ଏବଂ ମହିଳା ବିକାଶରେ 1 ନମ୍ବର ହେବ, ସେ ଦିଗରେ କାମ କରିବୁ। ଶାରଳା ମନ୍ଦିର ବିକାଶରେ ଅର୍ଥର ବାଧକ ରହିବ ନାହିଁ। ଯେତେ ଅର୍ଥ ବିକାଶ କାମରେ ଲାଗିବ, ଆମେ ସମସ୍ତେ ସେ ଅର୍ଥ ଦେଇ ମାଙ୍କ ମନ୍ଦିର କାମ କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ କଥା, ଓଡ଼ିଶା ଯାହା 78 ବର୍ଷ ଭିତରେ ସ୍ୱପ୍ନ ଦେଖୁଥିଲା, ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଧାର୍ଯ୍ୟ ରଖିଛନ୍ତି 1936 ସୁଦ୍ଧା, ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ 2029 ମସିହା ଭିତରେ ପୂରଣ କରିବା ପାଇଁ ଦ୍ରୁତ ଗତିରେ ଲାଗିଛନ୍ତି। ଆପଣ ନିର୍ବାଚନ ପୂର୍ବରୁ ଯେଉଁ ଆମର ଇସ୍ତାହାର ଦିଆହେଇଥିଲା, ଲୋକମାନେ ବିଶ୍ୱାସ କରୁନଥିଲେ, ଲୋକମାନେ ତାକୁ ସହଜରେ ଗ୍ରହଣ ବି କରୁନଥିଲେ, ବିଶ୍ୱାସ କରୁନଥିଲେ ଯେ ସତରେ କ'ଣ ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଖୋଲା ହେବ, ଗଣତି ହେବ, MSP 3100 ଟଙ୍କା ମିଳିବ, ସୁଭଦ୍ରା ଯୋଜନା ଗୋଟେ ହେବ, ତା ଦେହରେ 50,000 ପାଇବେ, ଏ ବ୍ୟବସ୍ଥା ସତରେ କ'ଣ ନିଯୁକ୍ତି 1.5 ଲକ୍ଷ ପୋଷ୍ଟ ନିଯୁକ୍ତି ହେବ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।